ସମ୍ମୁଖରେ ଯାତ୍ରା ପ୍ରିୟାଂଶୁ।
ଅଭିନନ୍ଦନ ଆପଣଙ୍କୁ ଆମ ଏଇ ମଞ୍ଚ ଏବଂ ଆମର ମାଣବସା ପୂଜା କମିଟିର ସମ୍ପାଦକ ମହୋଦୟ ଖଜୁରୀଝରଣ ମାଣବସା ଗୁରୁବାର। ଚାଲନ୍ତୁ, ସେଇ ଅଗ୍ରପୂଜ୍ୟ ଗଣେଶଙ୍କୁ ସମସ୍ତେ ଆମର ଭକ୍ତିପୂତ ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର ଏଇ ଆଜ୍ଞା ନିଲାମ କାର୍ଯ୍ୟକ୍ରମକୁ। ନମସ୍ତେ ଶ୍ରୀ, ନମସ୍ତେ ଶ୍ରୀ, ନମୋ ନମଃ। ଜାଣିଥିବେ, ଏହା ହେଉଛି ଏକ କୃଷିଭିତ୍ତିକ ପର୍ବ। ଏହି ସମୟରେ, ଏହି ମାର୍ଗଶିର ମାସରେ ସମସ୍ତ ଚାଷୀ ଭାଇମାନେ ଆମର ତାଙ୍କର କଷ୍ଟ ଅର୍ଜିତ ଯୋଉ ଶସ୍ୟକୁ ଏ ମାଙ୍କର ଆଶୀର୍ବାଦ ସ୍ୱରୂପ ଏ ଆଜ୍ଞା ଲଡୁକୁ ନିଜ ନାମରେ କରିବେ ଏବଂ ମାଙ୍କର ସାନ୍ନିଧ୍ୟ ଲାଭ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ଆଗରେ ଅଛନ୍ତି 15,000 ଟଙ୍କାର ନିଲାମ ଡାକି ଏଇ ନିଲାମ କାର୍ଯ୍ୟକ୍ରମର ସବୁଠି ଆଗରେ ଅଛନ୍ତି କୁଶଦେବ ସାହୁ। କୁଶଦେବ ସାହୁ ଆଗରେ 15,551 ଟଙ୍କା। 8, 7, 6, 5, 4, 3, 2, 1। କରନ୍ତୁ କୁଶଦେବ ସାହୁଙ୍କ ପାଇଁ ଗୋଟେ ଜୋରଦାର ହରିବୋଲ ଆଉ ମାଙ୍କୁ ଅନୁରୋଧ। କମିଟି ତରଫରୁ ଆୟୋଜିତ ହେଇଥିବା ପ୍ରଥମ ଥର ଆଜ୍ଞା ଲଡୁ ନିଲାମ କାର୍ଯ୍ୟକ୍ରମର ବିଜେତା ହେଇଛନ୍ତି ଚଟିଆମାଳର କୁଶଦେବ ସାହୁ। ତାଙ୍କୁ ଫୁଲମାଳ, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରନ୍ତୁ। କମିଟିର ସଦସ୍ୟମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ତାଙ୍କୁ ମଞ୍ଚ ସମ୍ମୁଖକୁ ନେଇଯାଆନ୍ତୁ। 18ତମ ମାଣବସା ଗୁରୁବାର ଲକ୍ଷ୍ମୀ ପୂଜା କମିଟି ଖଜୁରୀଝର ତରଫରୁ ଆୟୋଜିତ ଆଜ୍ଞା ଲଡୁ ନିଲାମ କାର୍ଯ୍ୟକ୍ରମର ବିଜେତା ହେଇଛନ୍ତି। ସର୍ବାଧିକ ଡାକ ଡାକି 15,551 ଟଙ୍କାର ନିଲାମ ଡାକି ଆଜ୍ଞା ଲଡୁ ବିଜେତା ହେଇଛନ୍ତି ଚଟିଆମାଳ ଗ୍ରାମର କୁଶଦେବ ସାହୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶରତ କୁମାର ପ୍ରଧାନ ମହୋଦୟଙ୍କୁ, ସେ ଏ ବର୍ଷର ଆଜ୍ଞା ଲଡୁକୁ ଚଟିଆମାଳର କୁଶଦେବ ସାହୁଙ୍କୁ ପ୍ରଦାନ କରିବେ ଏବଂ ମୁଁ ଅନୁରୋଧ କରିବି କମିଟିର ଅନ୍ୟ ସଦସ୍ୟମାନଙ୍କୁ ଏବଂ ନିମନ୍ତ୍ରିତ ସମ୍ମାନିତ ଅତିଥିମାନଙ୍କୁ ସମସ୍ତେ ସମସ୍ତଙ୍କର ଏଠାରେ ଉପସ୍ଥିତ ଥିବା ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ ହଉ। ଆନନ୍ଦ ଏକବାର ହରି ବୋଲ। ଖଜୁରୀଝରଣ ଗ୍ରାମର ସମସ୍ତଙ୍କର ମନୋବାଞ୍ଛା ପୂରଣ କରାଉ।
ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ପବିତ୍ର ମାର୍ଗଶିର ମାସ ଶେଷ ଗୁରୁବାରରେ ଆମର ଏଇ ଖଜୁରୀଝଣ ଗ୍ରାମରେ ଆୟୋଜିତ ଲକ୍ଷ୍ମୀ ପୂଜା ଅବସରରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଅପେରା, ଆଉ ସମସ୍ତେ ଏହି ଅପେରା କାର୍ଯ୍ୟକ୍ରମକୁ ଉପଭୋଗ କରି ଆସିଛନ୍ତି। ଏତଦ୍ ବ୍ୟତୀତ ଏଠି ଯୋଉ ଆଜ୍ଞା ଲଡୁ କରାଗଲା, ଯାହା ହଉ ଖୁସି ଲାଗିଲା। ଜଣେ ଭାଇ ଚଟିଆମାଲର ସେ ନେଲେ, ସେ ଆଜ୍ଞା ଲଡୁକୁ 15,000 ଉର୍ଦ୍ଧ୍ୱ ଟଙ୍କାରେ ସେ ନେଲେ। ଯେତେ ପ୍ରୋଗ୍ରାମ ହଉଛି ମୁଁ ଦେଖୁଛି, ସେ ପେଶାରେ ଜଣେ ଶିକ୍ଷକ, ତାଙ୍କର ଏତେ କୋଅପରେଟ ସେ ଭାଇ ଆଙ୍କରିଂ କରୁଥିଲେ, ସେ ଆମକୁ ସହଯୋଗ କରୁଥିଲେ ସବୁବେଳେ। ତାଙ୍କର ମନଟା ବି ଦେଖୁଛି ସଫା, କାହିଁକି ଭାଇ ମୁଁ କୁକୁଡ଼ା ଭାଳିରେ ମଧ୍ୟ ତାଙ୍କୁ ଦେଖିଥିଲି। ଯାହା ହଉ, ଆମକୁ ସହଯୋଗ କରୁଥାନ୍ତୁ, ମାଙ୍କ ଆଶୀର୍ବାଦରୁ ତାଙ୍କର ଜୀବନ ସୁଖମୟ ମଧ୍ୟ ହଉ। ଏମିତି ସହଯୋଗ ଆମ ଅଞ୍ଚଳ ପ୍ରତି ତାଙ୍କର ମଧ୍ୟ ଥାଉ। ଆଉ ବିଶେଷ କିଛି କହିବିନି। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।